ଭଲ ପଜିଟିଭ୍ ଯଦି ଗୋଟେ ପୂର୍ବ ସରକାର କରିଛି, ତାକୁ ଆଗେଇ ନେବାରେ କିଛି ଅସୁବିଧା ନାହିଁ। କିଛିଟା ଭଲ ଜିନିଷ ବି ଥିଲା, ଭଲ ଦିଗ ବି ତା ଭିତରେ ଥିଲା। ଯେମିତିକି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପାଖାପାଖି 200 ଖଣ୍ଡେ ପିଲା ଆଦର୍ଶ ବିଦ୍ୟାଳୟରୁ ପଢ଼ୁଥିବା, ପାସ୍ ଆଉଟ୍ ହେଇଥିବା ପିଲା ନିଟ୍, ଜେଇ, IIT ନାଇଜରରେ ପାଇଛନ୍ତି। ଏଇଠି ଗୋଟେ ଭୁବନେଶ୍ୱରରେ ଗୋଟେ ତାଙ୍କର ସଂସ୍ଥା ଅଛି, ଯେଉଁଠି ଯେଉଁମାନେ 90%ରୁ ଏବଭ ମାର୍କ ରଖନ୍ତି, ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ଯେ ମେଡ଼ିକାଲ ଲାଇନରେ, IIT କି ଜେଇ ଲାଇନରେ ଯିବା ପାଇଁ, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଏଠି ରଖାଯାଏ। ଏବଂ ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରାଇଭେଟ୍ ଯେଉଁ କୋଚିଂ ସେଣ୍ଟର ସହିତ, ଗୋଟେ ଦୁଇଟା କୋଚିଂ ସେଣ୍ଟର ସହିତ ତାଙ୍କ ଟାଇ ଅପ୍ ହେଇଥିଲା। ଯେତେବେଳେ ନବୀନ ପଟ୍ଟନାୟକ ସମୟରେ ପିଲାଙ୍କର ମିଟିଂ ହେଇଥିଲା, ଆଲୋଚନା ଏ ଭିତରେ ପଚାରିଥିଲେ ଯେ 10th ପରେ ତୁମେ କ'ଣ କରିବ? ତ ପିଲା କହିଥିଲା, ଆମେ ମେଡ଼ିକାଲ ପଢ଼ିବା ପାଇଁ ଚାହୁଁଛୁ, ପଇସା ନାହିଁ। ତ ତା ନେକ୍ସଟ ଇୟରରୁ ହିଁ ଟାଇ ଅପ୍ ହେଇଥିଲା ଆଉ ତାଙ୍କର କୋଚିଂର ସମସ୍ତ ଖର୍ଚ୍ଚ ସରକାର ବହନ କରନ୍ତି। ପିଲା ଯାହା ପଢ଼ିବା ପାଇଁ ଚାହୁଁଛନ୍ତି, ପିଲାଙ୍କୁ ତୁମେ ପଢ଼ାଅ, ପିଲାଙ୍କ ପଇସା ଆମେ ଦେବୁ। ବହି, ମ୍ୟାଟେରିଆଲ୍ସ ଯାହା ଯାହା ଗଭର୍ଣ୍ଣମେଣ୍ଟ ଦେଉଥିଲା, ଫ୍ରି ଅଫ୍ କଷ୍ଟରେ ପିଲା ପାଉଥିଲେ। ଏବଂ ସେଇଠୁ ପଢ଼ିକି କେଉଁ ପିଲା ସେମାନେ? ଗରିବ ଶ୍ରେଣୀର ପିଲା, ଗାଁ ଗହଳିର ପିଲା।